ଭରତପୁର ଥାନାରେ ଜଣେ ମେଜର ଏବଂ ତାଙ୍କ ସାଥୀଙ୍କୁ ଆକ୍ରମଣ କରାଗଲା। ଅଭିଯୋଗ କରିବା ପାଇଁ ଯିବା ବେଳେ ତାଙ୍କୁ ଆକ୍ରମଣ କରାଗଲା, ତାଙ୍କ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦିଆଗଲା। ଏହାକୁ ନେଇ ଏବେ ରାଜ୍ୟଠୁ ଦେଶ ପର୍ଯ୍ୟନ୍ତ ଗୋଟେ ପ୍ରକାର ହଟଚମଟ ସୃଷ୍ଟି ହୋଇଛି। ଜଣେ ମେଜର ଜଣେ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଯଦି କରାଯାଉଛି, ଜଣେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆମ ସହିତ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା ଅଛନ୍ତି, ଆମେ ତାଙ୍କ ସିଧାସଳଖ କଥା ହେବା। ସାର୍, ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ଘଟଣା ଦେଖୁଛନ୍ତି, କେମିତି ଆପଣ ମାନେ ଏହାକୁ କେମିତି ପ୍ରୋଟେକ୍ଟ କରିବେ?
ଧନ୍ୟବାଦ। ନାଇଁ, ଗୋଟେ ଯେମିତି ଭାରତବର୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତି ତ ଉତ୍ତରପ୍ରଦେଶ ହେଉଛି ତାର ଉଦାହରଣ, ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ଠିକ୍ ସେଇଭଳି ଭାବରେ ଓଡ଼ିଶା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ଅଧିକ ଭାବରେ ବିପର୍ଯ୍ୟସ୍ତ ହେଇଛି। ଏଇ ଯେଉଁ ବିପର୍ଯ୍ୟସ୍ତତା ଦେଖାଦେଇଛି, ସେ ବିପର୍ଯ୍ୟସ୍ତତାକୁ ଆଖି ଆଗରେ ରଖି ଯଦି ଆମେ ଆଲୋଚନା କରିବା, ତା ପାଇଁ ସବୁଠୁ ବଡ଼ ଦୃଷ୍ଟାନ୍ତ ହେବ ଯେ ଭରତପୁର ପୋଲିସ ଷ୍ଟେସନରେ ଗତ 14 ତାରିଖରେ ଘଟିଥିବା ଘଟଣା ଏବଂ 14 ତାରିଖ ଦିନ ଯେଉଁଭଳି ଭାବରେ ଲୋମହର୍ଷଣକାରୀ ଘଟଣା ଘଟିଗଲା, ବାଡ଼ ହେଇ କ୍ଷତ ଖାଇଲା ଭଳି ଜଣେ IIC ଯେଉଁଭଳି ଭାବରେ ତାଙ୍କ ଟିମ୍କୁ ଧରି ଜଣେ ମହିଳାଙ୍କ ପ୍ରତି, ଜଣେ ମେଜରଙ୍କର ବାନ୍ଧବୀଙ୍କ ପ୍ରତି ଯେଉଁ ଅତ୍ୟାଚାର କଲେ, ତାକୁ ଯଦି ହିସାବ କରାଯାଏ ତାହେଲେ ସ୍ପଷ୍ଟ ଭାବରେ ଆପଣ ଅନୁଭବ କରିବେ ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। 100 ଦିନ କହିକି କେହି କ୍ଷମା ପାଇବେ ନାହିଁ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ, 100 ଦିନର ସରକାର କହିକି। ଗୋଟିଏ ପକ୍ଷରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଛନ୍ତି, ମୁଁ ମହିଳା ଶକ୍ତି ବିକାଶ ପାଇଁ 3 ଲକ୍ଷ କୋଟି ଟଙ୍କା ଦେଇଛି। ଅପରପକ୍ଷରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ସିରିୟସ୍ କନସର୍ନ ହେଇଥିଲେ ୱେଷ୍ଟବେଙ୍ଗଲର ଜଣେ ଡାକ୍ତରଙ୍କ ପ୍ରତି, ମହିଳା ଡାକ୍ତରଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଇଥିଲା, ଦୁଷ୍କର୍ମ କରାଯାଇଥିଲା, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ବ୍ୟସ୍ତ ହୋଇପଡ଼ିଥିଲା, କାରଣ ସେଠି ନରେନ୍ଦ୍ର ମୋଦିଙ୍କର ରାଜ୍ୟରେ ସରକାର ନଥିଲା, ତୃଣମୂଳ କଂଗ୍ରେସ ସରକାର ଥିଲା। ତୃଣମୂଳ କଂଗ୍ରେସ ସରକାର ଥିଲା ବୋଲି ଏମାନେ ଏକଦମ ସିରିୟସ୍ କନସର୍ନ ହେଇଯାଇଥିଲେ ସେ ଘଟଣା ଉପରେ। କିନ୍ତୁ ସବୁ ଘଟଣାକୁ ବଳି ଯାଇଛି। ମଣିପୁରରେ ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ଦିନେ ମଧ୍ୟ ଗଲେ ନାହିଁ ସେଠିକି, ଆଜି ପର୍ଯ୍ୟନ୍ତ ଦିନେ ମଧ୍ୟ ଗଲେ ନାହିଁ, ବର୍ଷେ ପୁରିଗଲା ଯେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ଧର୍ଷଣ କରି ତାଙ୍କୁ 5 କିଲୋମିଟର ରାସ୍ତା ଚଲାଗଲା, ସେଠି ମଧ୍ୟ ମୋ ମାନ୍ୟବର ପ୍ରଧାନମନ୍ତ୍ରୀ ଗଲେ ନାହିଁ କି ପଦେ କହିଲେ ନାହିଁ। ଏଇ ଯେଉଁ ଘଟଣାକୁ ଯେଉଁଭଳି ଭାବରେ ଦେଖାଯାଇଛି, ଏ ସବୁ ଘଟଣାକୁ ବଳି ପଡ଼ିଛି ଯେ ଭରତପୁର ଯାହାକୁ ଆଦର୍ଶ ପୋଲିସ ଷ୍ଟେସନ ବୋଲି ଘୋଷଣା କରାଯାଇଛି, ତାର IIC Shri Dinabandhu Mishra ସେ ଯେଉଁଭଳି ଭାବରେ ବାଡ଼ ହେଇ କ୍ଷତ ଖାଇଛନ୍ତି, ଯେଉଁଭଳି ଭାବରେ ରୋଡ଼ ରୋମିଓମାନେ ତାଙ୍କ ପ୍ରତି, ତାଙ୍କ ମେଜର ବନ୍ଧୁଙ୍କ ପ୍ରତି ଅତ୍ୟାଚାର କଲା ପରେ, ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ହେଲା ପରେ ସେ ଯେଉଁଭଳି ଯାଇକି ଥାନାରେ ପହଞ୍ଚିକି ସେ ସେଠି ମାଗିଛନ୍ତି, ନ୍ୟାୟ ମାଗିଛନ୍ତି, ସେ ନ୍ୟାୟ ଦେବା ବଦଳରେ ତାଙ୍କ ପ୍ରତି ତାଙ୍କୁ ଖରାପ ବ୍ୟବହାର କରିଛନ୍ତି। ସେ ନିଜେ କହୁଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ ତାଙ୍କ ପ୍ରତି ଯୌନ ନିର୍ଯାତନା ଦିଆହେଇଛି, ତାଙ୍କ ପ୍ରାଇଭେଟ୍ ପାର୍ଟକୁ ଗୋଇଠା ମରା ହେଇଛି ଏବଂ ତାଙ୍କର ବନ୍ଧୁ ଯିଏ ଯାଇଥିଲେ, ଯିଏ ହେଉଛନ୍ତି ମେଜର, ତାଙ୍କୁ ବାଡ଼େଇଛନ୍ତି, ଏ ମହିଳାଙ୍କୁ ମଧ୍ୟ ବାଡ଼େଇଛନ୍ତି। ଏବଂ ୟା ଭଳି ଜଘନ୍ୟ ବ୍ୟବସ୍ଥା ଗୋଟେ ପୋଲିସ ଷ୍ଟେସନ ଭିତରେ ଜଣେ IIC ଏବଂ ତାଙ୍କର ଆଉ 4 ଜଣ ସହଯୋଗୀ ଯାହା କରିଛନ୍ତି, ତାହା ଏ ଭାରତବର୍ଷରେ ଏକ ବିରଳ ଘଟଣା। ଏ ବିରଳ ଘଟଣା ପ୍ରତି କୌଣସି ପରିସ୍ଥିତିରେ ସିରିୟସ୍ ନୁହନ୍ତି ଦେଶର ପ୍ରଧାନମନ୍ତ୍ରୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଗୋଟିଏ ପଦ କହିଛନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅପରାଧୀଙ୍କ ଉପରେ। ଏତିକି କହିକି ତାଙ୍କ ମୁଣ୍ଡରୁ ସେ ଦୋଷ ଖସେଇ ଦେଇଛନ୍ତି। ଏବଂ ଏ ରାଜ୍ୟର ଯିଏ ହେଉଛନ୍ତି ପ୍ରଭାତୀ ପରିଡ଼ା, ଯିଏ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ମହିଳା ଏବଂ ଶିଶୁ ବିଭାଗର ମନ୍ତ୍ରୀ, ସିଏ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ଜିରୋ ଟଲରେନ୍ସ, ଯେଉଁମାନେ ଓମେନ୍ କ୍ରାଇମ୍ କରିବେ ଏ ରାଜ୍ୟରେ ଆମେ କାହାରିକୁ ଛାଡ଼ିଦେବୁନି। ଇଏ କଥାରେ ଲୋକଙ୍କ ପେଟ ପୁରିବ ନାହିଁ, ଇଏ କଥାରେ ନ୍ୟାୟ ମିଳିବ ନାହିଁ।
ଇଏ କଥା କହିଦେଲେ ଲୋକ ସେଥିରେ ଭାସିଯିବେ। ଇଏ ସୁଭଦ୍ରା ଯୋଜନା ନୁହେଁ, ଇଏ ହେଉଛି ଜୀବନ ଜୀବିକା କଥା। ଜଣେ କର୍ମଜୀବୀ ମହିଳା ରାସ୍ତାରେ, ଭୁବନେଶ୍ୱର ରାସ୍ତାରେ ଚାଲିକି ଯାଇପାରିବନି, କଟକରେ ଚାଲିକି ଯାଇପାରିବନି, ରାତିରେ ଯାଇପାରିବନି, ଦିନରେ ଯିବା ବି ଅସମ୍ଭବ ହେଇଗଲାଣି। ତେଣୁ ସମଗ୍ର ରାଜ୍ୟରେ ଏଭଳି ଯେଉଁ ପରିସ୍ଥିତି ଘଟିଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯଦି ଠିକଣା ବାଟରେ ପ୍ରସ୍ତୁତ ନ ହେବେ ଏବଂ କଥାରେ 100 ଦିନ ଆମର ସରକାର ହେଇଛି, 100 ଦିନ ଭିତରେ ସରକାର ହେଇଛି ମାନେ ତୁମକୁ ଲାଇସେନ୍ସ ଦିଆହେଇଛି ଯେ ଗଣଦୁଷ୍କର୍ମ ହେବ। ଯେଉଁ ଘଟଣା ହେଇଛି ଢେଙ୍କାନାଳରେ ଜଣେ ମହିଳାଙ୍କ ପ୍ରତି, ତା ଅର୍ଥ କ'ଣ? ଜଣେ ତେନ୍ତୁଳି ଖୁଣ୍ଟି ନବରଙ୍ଗପୁରରେ ଯେଉଁଭଳି ଭାବରେ ଗୋଟେ ନାବାଳିକା ପ୍ରତି ଦୁଷ୍କର୍ମ କରାହେଇଛି, ତମେ କ'ଣ ସେଥିରେ ସିରିୟସ୍ ନୁହଁ? ତମେ କ'ଣ ସିରିୟସ୍ ନୁହଁ? କୁତ୍ରାରେ ଯେଉଁଭଳି ଭାବରେ, ସୁନ୍ଦରଗଡ଼ରେ ଯେଉଁଭଳି ଘଟଣା ଘଟିଛି, ଇଏ ତ ତମ ସମୟରେ ଘଟଣା। ଏବଂ ପ୍ରତିଦିନ କେତେ ପୋଲିସ ଷ୍ଟେସନରେ କେତେ ଘଟଣା ଏଭଳି ଆସୁଛି, ମୁଁ ତାର ହିସାବ ରଖିନି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ, ତାଙ୍କ ପାଖରେ ହିସାବ ଥିବ। ତୁମେ ଯଦି ମହିଳାକୁ ସୁରକ୍ଷା ନ ଦେଇପାରିବ, କେବଳ ମହିଳା ଭୋଟ ଉପରେ ଆଖି ରଖି ଆଜି ସୁଭଦ୍ରା, କାଲି ଲକ୍ଷ୍ମୀ, କାଲି ଆଉ କ'ଣ ଯୋଜନା କରିକି ଘୋଷଣା କରିବ, ଇଏ ଦେଶର, ଇଏ ରାଜ୍ୟର କୌଣସି ମହିଳା ତୁମକୁ କ୍ଷମା ଦେବେ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ନ୍ୟାୟ ଦେବା ପାଇଁ ଯଦି ଏ ସରକାରର ଆନ୍ତରିକତା ଅଛି, ଏ ସରକାର କ୍ରାଇମବ୍ରାଞ୍ଚ ତଦନ୍ତରେ ନ୍ୟାୟ ଦେଇପାରିବ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ବହୁତ ହେଇଛି, କେବେ ଲୋକ ନ୍ୟାୟ ପାଇନାହାନ୍ତି। ଇଏ ଆଜି ସିବିଆଇ ନିରପେକ୍ଷ ଥିଲା, ଆଜି ସିବିଆଇ ବି ମଧ୍ୟ ନିରପେକ୍ଷ ନୁହେଁ। ସିଏ କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣ କରୁଛନ୍ତି, ସିଏ ବି ନିରପେକ୍ଷ ବୋଲି କହିପାରିବନି ଛାତିରେ ହାତ ଦେଇକି। କେବଳ ଯଦି ଜୁଡ଼ିସିଆଲ ଇନକ୍ୱାରି କରାଯାଏ, ନ୍ୟାୟିକ ତଦନ୍ତ କରାଯାଏ, ଯିଏ ଦୋଷୀ ତା ବିରୁଦ୍ଧରେ ଯଦି ଦୃଢ଼ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଏବଂ ମହିଳା ସୁରକ୍ଷା ଦେବାର, ମା ବୋଲି କହୁଥିବା, ଯାହାକୁ ଆମେ ମା ବୋଲି କହୁଛନ୍ତି, ଭଉଣୀ କହୁଛନ୍ତି, ଆଜି ତାର ସୁରକ୍ଷା ପାଇଁ ଯଦି ସରକାର ଚିନ୍ତା ନ କରିବେ, ଇଏ ସରକାରଙ୍କ ଅବସ୍ଥା ୱେଷ୍ଟବେଙ୍ଗଲରେ ଯାହା ଘଟିଲା ତାଠାରୁ ଅଧିକ ହେବ, ମଣିପୁରରେ ଯେଉଁ ଘଟଣା ହେଇଛି ତାଠାରୁ ଅଧିକ ହେବ। 100 ଦିନର ସରକାର ଆମେ ଆରମ୍ଭ କରୁଛୁ କହିକି ତୁମେ ଧର୍ଷଣ ପରେ ଧର୍ଷଣ, ହତ୍ୟା ପରେ ହତ୍ୟା ଏବଂ ପୋଲିସ ଷ୍ଟେସନ ଭିତରେ, ମୁଁ ପିଲାବେଳେ ଗୋଟେ ଯାତ୍ରା ଦେଖୁଥିଲି, ସେଥିରେ ସେ ଯାତ୍ରାର ମୁଖ୍ୟାଂଶ ଥିଲା, ଦୁଃଖ ଜଣେଇବି କାହାକୁ, ଛୁଆ ପାଇଁ ଯେଉଁ ଆହାର ଆଣିଲି ଆହାର ଖାଇଲା ଛୁଆକୁ। ଇଏ ଛୁଆ ପାଇଁ ଯେଉଁ ଆହାର ବ୍ୟବସ୍ଥା ହେଉଥିଲା, ତାକୁ ନିଜେ ସେ ଆହାରକୁ ଖାଇଦେଲା ନିଜେ ପୋଲିସ। ପୋଲିସ ନିଜେ ଧର୍ଷଣ କରୁଛି, ସେଠି ଆଉ ନ୍ୟାୟ ମିଳିବାର ସମ୍ଭାବନା ନାହିଁ।
ସେ ସରକାର ଆସିବାର, ଏଇ ଘଟଣା ଘଟିବାର 2 ଦିନ ପରେ ବିଜେପି ସରକାର 100 ଦିନ ସେଲିବ୍ରେସନ କରୁଛି ତାର ସବୁ ରାଜ୍ୟର ସରକାରକୁ। ତା ଭିତରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ତତ୍କାଳୀନ ସରକାର ଯେତେବେଳେ ଏଇ ଥାନାକୁ ମଡେଲ ଥାନା ରୂପ ଦେଇଥିଲେ, ଆଉ ସେତେବେଳେ ସିପି ମଧ୍ୟ କହିଥିଲେ କି ପୁରା ଥାନା ସିସିଟିଭି ସର୍ଭିଲେନ୍ସ ଭିତରେ ରହୁଛି। ବଟ୍ ଏବେ କ୍ରାଇମ ବ୍ରାଞ୍ଚ କହୁଛି ସିସିଟିଭି ସର୍ଭିଲେନ୍ସ ଭିତରେ ନାହିଁ, ତ ତାଳମେଳ ରହୁନି।
ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ପାଇଁ ଚାହେଁ, ଯାହା ସାଧାରଣ ଲୋକ ଅନୁଭବ କରୁଛନ୍ତି, ଆମର ବନ୍ଧୁମାନେ ଯାହା ସବୁ କହୁଛନ୍ତି, ତାକୁ ଭରତପୁର ପୋଲିସ ଷ୍ଟେସନରେ ଯିଏ ଆଇଆଇସି ଥିଲେ, ସିଏ ହେଉଛନ୍ତି ଗେହ୍ଲା ପୁଅ ପୋଲିସ ବିଭାଗର। ପୋଲିସ ଉପରୁ ସରକାର ନିୟନ୍ତ୍ରଣ ହରାଇଛନ୍ତି। ପୋଲିସ ସନ୍ଧ୍ୟା ହେଲେ ଆପଣ ଚିହ୍ନି ପାରିବେନି, ଆପଣ ମିଡ଼ିଆ ବାବୁମାନେ ଚିହ୍ନି ପାରିବେନି କିଏ ପୋଲିସ, କାରଣ ସେ ଟି ସାର୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି। ପୋଲିସ ଡ୍ରେସ୍ କୋଡ଼୍ରେ ନାହିଁ, ପୋଲିସ ଡ୍ରେସ୍ କୋଡ଼୍ ମାନୁନି। ପୋଲିସ ଡ୍ରେସ୍ କୋଡ଼୍ରେ ରହିଲେ ଜଣେ ସାଧାରଣ ଲୋକର ଭୟ ଆସିବ, ପୋଲିସ ଅଛି, ଡ୍ରେସ୍ କୋଡ଼୍ରେ ବି ରହୁନି। ଏବଂ ଯେଉଁ କଥା ଆପଣ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ଏମାନେ ସିସିଟିଭି କ୍ୟାମେରା, ଆଦର୍ଶ ପୋଲିସ ଷ୍ଟେସନ ଘୋଷଣା ହେଲା ପରେ ସବୁ ପ୍ରକାର ବ୍ୟବସ୍ଥା ସେଠି ରହିବା କଥା, ସବୁ ପ୍ରକାର ବ୍ୟବସ୍ଥା, ସିସିଟିଭି କ୍ୟାମେରା ରହିବା କଥା, 24 ଆୱାର୍ସ ପୋଲିସ ରହିବା କଥା ଏବଂ ସବୁ ପ୍ରକାର ଆଦର୍ଶ ପୋଲିସ ଷ୍ଟେସନ ଏଇଥିପାଇଁ ଯେ ସବୁ ପ୍ରକାର ସହଯୋଗିତା ସାଧାରଣ ଲୋକଟିଏ ଯିଏ ଏତଲାକାରୀଟିଏ ପାଇବା ପାଇଁ ସେଠି ବ୍ୟବସ୍ଥା କରାଯାଇଛି। କିନ୍ତୁ ସିସିଟିଭି କ୍ୟାମେରା ସେଠି ନଥିଲା, କାରଣ ରୋଡ଼ ରୋମିଓମାନଙ୍କର ସେମାନେ ସେଇ ଯେଉଁ ପୋଲିସ ଷ୍ଟେସନର ପ୍ରୋତ୍ସାହନରେ ସେମାନେ ଲୋକମାନଙ୍କୁ ଆତଙ୍କ ସୃଷ୍ଟି ରାସ୍ତାରେ କରାଉଥିଲେ। ତେଣୁ ଯଦି ସ୍ପଷ୍ଟ ଭାବରେ ଆପଣ ଅନୁଭବ କରିବେ, ଇଏ ସରକାର ନିୟନ୍ତ୍ରଣରେ ପୋଲିସ ନାହିଁ, ଏ ସରକାର ନିୟନ୍ତ୍ରଣରେ ଆଇନ ଶୃଙ୍ଖଳା ନାହିଁ। ଏ ସରକାର 100 ଦିନର ଅବସ୍ଥା ଏଇଆ। ଏ ସରକାର ଯଦି ଆଉ କିଛି ଦିନ ରହିବ, କ'ଣ ପରିସ୍ଥିତି ହେବ ଆପଣ ନିଜେ ଅନୁଭବ କରିବେ। ଯଦି ଏ ନ୍ୟାୟିକ ତଦନ୍ତର ବ୍ୟବସ୍ଥା ନ କରିବେ, ତାହେଲେ ଜାଣିବାକୁ ପଡ଼ିବ ଯେ ସରକାର ଏ ଘଟଣାକୁ ଆଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଧୀରେ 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 ଏଭଳି ଭାବରେ ଭୁବନେଶ୍ୱର ଭିତରେ ଏବଂ ଇଣ୍ଟେଲେକ୍ଚୁଆଲ ମିଡ଼ିଆ ଏଭଳି ଭାବରେ ଏ ଘଟଣାକୁ ନେଲେଣି, ଇଏ ଗୋଟିଏ ଜନ ଆନ୍ଦୋଳନରେ ପରିଣତ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।